ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ସ୍ୱାଗତ। ଆଜି ଆମେ ବନେଇବା ନଡ଼ିଆ ପକୋଡ଼ା ରେସିପି। ଏଇଟା ବହୁତ ଇଜି ସ୍ନାକ୍ସ ରେସିପି। ତ ଚାଲନ୍ତୁ ପ୍ରସ୍ତୁତ କରିବା ନଡ଼ିଆ ପକୋଡ଼ା। ଏଠି ମୁଁ ଗୋଟେ ଫୁଲ୍ ନଡ଼ିଆକୁ ଗ୍ରେଟେଡ଼ କରିକି ନେଇଛି, ଆଉ ଛୋଟ ଛୋଟ କରି ପିଆଜକୁ କାଟିକି ନେଇଛି, ବେସନ ନେଇଛି, ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ଗ୍ରେଟେଡ଼ କରି ଅଦାକୁ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ରସୁଣକୁ ଗ୍ରେଟେଡ଼ କରିକି ନେଇଛି, ଛୋଟ ଛୋଟ କଞ୍ଚା ଲଙ୍କାକୁ କାଟିକି ନେଇଛି, ଭୃଷଙ୍ଗ ପତ୍ର ନେଇଛି, ଆଉ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ହଳଦୀ ନେଇଛି, ଏଠି ଲୁଣ ନେଇଛି ଆଉ ଲଙ୍କାଗୁଣ୍ଡ ନେଇଛି। ଏଠି ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଦେଇକି ଗୋଳେଇ ଦେବା। ଏଠି ପିଆଜକୁ ଆଡ଼୍ କରିଦେବା, ଅଦା ଆଡ଼୍ କରିଦେବା, ରସୁଣକୁ ବି ଆଡ଼୍ କରିଦେବା, କଞ୍ଚା ଲଙ୍କା ଆଡ଼୍ କରିଦେବା, ଆଉ ଭୃଷଙ୍ଗ ପତ୍ର ବି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି, ଏଇଟା ବେଶୀ ରାଗ ନଥାଏ। ଆଉ ଏଠି ମୁଁ ହଳଦୀ ଗୁଣ୍ଡ ବି ଦେଇଦେଇଛି, ଆଉ ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ରକୁ ବି ଦେଇଦେଇଛି। ଆଉ ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ବେସନକୁ ଦେଇଛି। ଆପଣ ବେଶୀ ବେସନ ଦେବେନି, ନହେଲେ ବେସନ ପକୋଡ଼ା ଭଳି ଟେଷ୍ଟ ଲାଗିବ। ତ ଏଠି ଯଦି ଆମକୁ ପଛରେ ବାଇଣ୍ଡ କରିବାକୁ ଲାଗେ ତାହେଲେ ଆମେ ପଛରେ ବେସନ ଦେବା, ନହେଲେ ଏଠି ବେସନ ଆମେ ବେଶୀ ଦେବାନି। ଏଠି ମୁଁ କର୍ଣ୍ଣଫ୍ଲୋର୍ ବି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେବି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଯଦି ଥିବ ସେଥିରେ ବି ଆପଣ 2ରୁ 3 ଟେବୁଲ୍ ସ୍ପୁନ୍ ଦେଇପାରିବେ। ଆଉ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ଦେଲେ ଆର କ୍ରିସ୍ପି ବହୁତ ଥାଏ, କ୍ରିସ୍ପି ଲାଗେ। ଆଉ ଭଲସେ ଗୋଳେଇ ଦେବା। ତ ଏଠି ଆମେ ଟୋଟାଲ୍ ପାଣି ଆଡ଼୍ କରିବାନି, ଯେହେତୁ ନଡ଼ିଆ ବି ବହୁତ ମଏଶ୍ଚର ଥାଏ ନଡ଼ିଆରେ, ତ ସେଥିପାଇଁ ଏଠି ଆମେ ବିଲକୁଲ ବି ପାଣି ଆଡ଼୍ କରିବାନି। ଆପଣଙ୍କୁ ଯଦି ପାଣି ଲାଗିବ ତାହେଲେ ଟିକେ ଆଡ଼୍ କରିବେ, ନହେଲେ ଆମେ ଆଡ଼୍ କରିବାନି। ତ ଏଠି ବାଇଣ୍ଡ କରିବାକୁ ମୋତେ ଲାଗିଲା ଆଉ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ବେସନ ଆଉ ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଲାଗିବ। ତ ମୁଁ ସେଥିପାଇଁ ହାଫ୍ ଟେବୁଲ୍ ସ୍ପୁନ୍ ବେସନ ଆଉ ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଛି। ଆଉ ଆକୁ ଆମେ ଭଲସେ ଗୋଳେଇ ଦେବା। ଆଉ ଦେଖନ୍ତୁ, ଏଟା ଭଲସେ ବାଇଣ୍ଡ କରି ହେଉଛି। ତ ଏମିତି ଆମକୁ ମିକ୍ସଚରଟେ ବନେଇବାକୁ ପଡ଼ିବ ନଡ଼ିଆର। ତ ଏଇଟା ଭଲସେ ବାଇଣ୍ଡ କରି ହେଉଛି। ତ ଏଠି ଆମେ ତେଲକୁ ଭଲସେ ଗରମ କରିଦେବା ହାଇ ଫ୍ଲେମ୍ରେ, ଆଉ ଛୋଟ ଛୋଟ କରିକି ଆମେ ପକୋଡ଼ା ଏଠି ଦେଇଦେବା। ତ ଆମେ ଧ୍ୟାନ ଦେବା, ଯେତେବେଳେ ଆମେ ପକୋଡ଼ା ଦେବା ସେତେବେଳେ ଆମେ ଟିକେ ଟିକେ ପ୍ରେସ୍ କରିକି ଦେବା, ନହେଲେ ଏଇଟା ଖୋଲିଯିବ। ତ ଏଠି ଆମେ 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ପକୋଡ଼ା ଭଲସେ ଫ୍ରାଏ ହେବାକୁ। ତ ଏଠି ଆମର 2 ମିନିଟ୍ ପାଖାପାଖି ହେଇଯାଇଛି, ଆମେ ୟାକୁ ଭଲସେ ଲେଉଟେଇ ଦେବା। ଏଠି ଆମର ପୁରାପୁରି କ୍ରିସ୍ପି ନଡ଼ିଆ ପକୋଡ଼ା ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ବି ଛାଣିଦେବା। ଏଠି ଆମର ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛି ଡେଲିସିୟସ୍ ଗରମା ଗରମ ଆଉ ଇଜି ନଡ଼ିଆ ପକୋଡ଼ା ରେସିପି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ ଘରେ। ଆଉ ମୋ ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। Thank you.